ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ପ୍ରଶାସନିକ ଅବହେଳା କାରଣରୁ କେଉଁଠି ମେଞ୍ଚେ ତ କେଉଁଠି କେଞ୍ଚେ ନୀତିରେ ଚାଲିଛି ସ୍ୱାସ୍ଥ୍ୟ ସେବା। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ଏ ନିର୍ବାଚନ ମଣ୍ଡଳୀର କୌଣସି ଡାକ୍ତରଖାନାରେ ନାହାନ୍ତି ଗୋଟିଏ ମଧ୍ୟ ବିଶେଷଜ୍ଞ ଡାକ୍ତର। ଫଳରେ ଏଠାରେ ସ୍ୱାସ୍ଥ୍ୟସେବା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। କେବଳ ଚକାଚକ ଡାକ୍ତରଖାନା କୋଠାରେ ସୀମିତ ହୋଇ ରହିଛି ସ୍ୱାସ୍ଥ୍ୟ ସେବା। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବାଉଁଶୁଣୀ, ମନମୁଣ୍ଡା ଓ କଣ୍ଟାମାଳଠାରେ ରହିଛି ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। କିନ୍ତୁ ଆଶ୍ଚର୍ଯ୍ୟର କଥା, ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା କୌଣସି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମଧ୍ୟ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଫଳରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋଟିଏ ପଟରେ ଚିକିତ୍ସା ସେବା ଅବ୍ୟବସ୍ଥା ଘେରରେ ଥିବାବେଳେ ଅନ୍ୟପଟରେ ପରିମଳ, ପାନୀୟ ଜଳ, ଷ୍ଟାଫ୍ କ୍ୱାର୍ଟର ତଥା କର୍ମଚାରୀ ଅଭାବ ଯୋଗୁଁ ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। କେବଳ କଣ୍ଟାମାଳ ଡାକ୍ତରଖାନା ଉପରେ କଣ୍ଟାମାଳ ଅଞ୍ଚଳ ସହିତ ପଡ଼ୋଶୀ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ରୋଗୀ ନିର୍ଭରଶୀଳ। କିନ୍ତୁ ଏଠାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଯୋଗୁଁ ସାଧାରଣ ଗରିବ ପରିବାର ରୋଗୀଙ୍କ ଚିକିତ୍ସା ପାଇଁ ଦୂରଦୂରାନ୍ତକୁ ଯାଇ ଖର୍ଚ୍ଚରେ ପଡ଼ୁଛନ୍ତି। ତେବେ ବର୍ତ୍ତମାନ ରାଜ୍ୟରେ ନୂତନ ସରକାର ଗଠନ ହୋଇଥିବାରୁ ଅଞ୍ଚଳର ଅଧିବାସୀ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ ସେବା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ କରିଛନ୍ତି ଅନୁରୋଧ।
କଣ୍ଟାମାଲ, ମନମୁଣ୍ଡା ଏବଂ ବାଉଁଶୁଣୀ ଏଇ ଯେଉଁ ତିନୋଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଏ ବିଲ୍ଡିଂ ସିନେ ରଙ୍ଗ ଚକଚକ ହେଇଯାଇଛି, ହେଲେ ନାମକୁ ମାତ୍ର। ଆଜି ପର୍ଯ୍ୟନ୍ତ କୌଣସି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଲ ଡାକ୍ତରଟିଏ ନଥିବାରୁ ରୋଗୀମାନେ ଅନ୍ତତଃ ବୁର୍ଲା, କଳିଙ୍ଗ, ସମ୍ ହସ୍ପିଟାଲକୁ ଚାଲି ଯାଉଛନ୍ତି, ଯାହାଫଳରେ ଗରିବ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହୋଇ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ଏବଂ ମୁଖ୍ୟତଃ ମୁଁ କହିବି, ଏଇ କଣ୍ଟାମାଲ ହସ୍ପିଟାଲର ବହୁତ ଲୋକ ନିର୍ଭର କରନ୍ତି, କାରଣ ଏଇ ହସ୍ପିଟାଲରେ ଅନ୍ତତଃ କନ୍ଧମାଳର କିଛି ଗ୍ରାମ ପଞ୍ଚାୟତ ଏବଂ ସୋନପୁର ଜିଲ୍ଲାର ତରଭା ବ୍ଲକର ବି କିଛି ଗ୍ରାମ ପଞ୍ଚାୟତ ନିର୍ଭରଶୀଳ ଚଳୁଛନ୍। ଏଇଟା ଗୋଟେ ବଡ଼ ଅଞ୍ଚଳ, ଆଦିବାସୀ ଏରିଆ, ବହୁତ ଆଦିବାସୀ ଲୋକମାନେ, ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି।
କଲେକ୍ଟରଙ୍କ ପୋଷ୍ୟ ଡାକ୍ତରଖାନା ଭାବେ ଡିକ୍ଲାର ହେଲା ଆଉ କାମ କିଛି ହେଲା, ଇଏ ଘର ଦ୍ୱାର ଟିପଟପ୍ ହେଇଗଲା, କିନ୍ତୁ ଅଭିଜ୍ଞ ଡାକ୍ତର ଦରକାର, ସେଇଟା ଅଭାବ ଅଛି। ଆଉ ବହୁ ଅଞ୍ଚଳରୁ ପ୍ରାୟ 13-14ଟା ପଞ୍ଚାୟତର ଲୋକମାନେ ୟାର ଉପରେ, ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ତେଣୁ ଏଠି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି ଆଉ ଏଠୁ ରେଫର କରିଦିଆହେଉଛି ବୁର୍ଲାକୁ, ନହେଲେ ସୋନପୁରକୁ। ତେଣୁ ଏଠାରେ ନିହାତି ଆବଶ୍ୟକ ଜଣେ ଦୁଇ ଜଣ ଅଭିଜ୍ଞ ଡାକ୍ତର।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।